ମାଡ଼ରୁ ନିସ୍ତାର ନାହିଁ। 6 ଦିନରେ ପଞ୍ଚମ ଥର ପାଇଁ ବଢ଼ିଲାଣି ତେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 50 ପଇସା, ଡିଜେଲ ଲିଟର ପିଛା 55 ପଇସା ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ଲିଟର ସର୍ବାଧିକ 113 ଟଙ୍କା 13 ପଇସା। ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଷ ପିଇ ନବଦମ୍ପତିଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ସଦର ଥାନା କଳପଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଗତ ଗୁରୁବାର ରାତିରେ ବିଷ ପିଇଥିଲେ ସ୍ୱାମୀ ସ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। ଗୋଟିଏ ଜୁଇରେ ଜଳିଗଲା ଦମ୍ପତିଙ୍କର ଚିତା। ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଜେଡ଼ିର ଶଙ୍ଖନାଦ। 108 ପୌରାଞ୍ଚଳରୁ 76ରେ ବିଜୁ ଜନତା ଦଳର କବ୍ଜା। 3 ମହାନଗରରେ ମେୟର ପଦବୀ ହାତେଇ ନେଲା ଦଳ। ବିଜେଡିକୁ ବିପୁଳ ସମର୍ଥନ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲେ ନବୀନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, କିଡନାପ ସ୍ପଟ ପରେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ ମର୍ଡର ସ୍ପଟ। ଆଜି ଦୟାଲ ଆଶ୍ରମରେ ଛାନଭିନ କରିବ ଫୋରେନ୍ସିକ୍ ଟିମ୍। ସେପଟେ ଶର୍ମିଷ୍ଠାଙ୍କୁ ଖୋଜିବାକୁ ବାହାର ରାଜ୍ୟରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ବି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ପାଇଁ ବିକାଶ ସାତ ସପନ। ଗାଁକୁ ନାହିଁ ରାସ୍ତା, ଚୁଆ ପାଣି ପିଉଛନ୍ତି ଲୋକେ। ବହୁବାର ଦାବି ସତ୍ତ୍ୱେ କର୍ଣ୍ଣପାତ କରୁନାହିଁ ପ୍ରଶାସନ। ଦେଖିବା ନବରଙ୍ଗପୁର ଝରିଗାଁ ବ୍ଲକ କୁସୁମପାଣି ଗାଁରୁ ଗ୍ରାଉଣ୍ଡ ରିପୋର୍ଟ।